ମାଲକାନଗିରି ବୋଇରାପାଲି ଗାଁର ସରସ୍ୱତୀ ମାଡ଼କାମୀ ଦୀର୍ଘ 7 ବର୍ଷ ଧରି ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଭାବେ ନିଜକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିବା ସହିତ ବ୍ୟାଙ୍କ ମିତ୍ର ଭାବେ କାମ କରୁଛନ୍ତି ସରସ୍ୱତୀ। ସରସ୍ୱତୀଙ୍କ ଗୋଟିଏ ଛୋଟିଆ ମୋଟର ପାର୍ଟସ ଦୋକାନ ସହିତ ଛୋଟିଆ ପ୍ଲାଷ୍ଟିକ ଦୋକାନ ବି ରହିଛି। ଗତକାଲି ଲକ୍ଷପତି ଦିଦି ଯୋଜନାରେ ସରସ୍ୱତୀ ଅନ୍ତର୍ଭୁକ୍ତ ହୋଇଛନ୍ତି। ତାଙ୍କୁ ମାନପତ୍ର ବି ପ୍ରଦାନ କରାଯାଇଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସରସ୍ୱତୀ ମାଡ଼କାମୀ ଯୋଡ଼ି ହୋଇଛନ୍ତି। ସରସ୍ୱତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କଲା ପରେ ଆପଣଙ୍କ ଭିତରେ କେତେ ଉତ୍ସାହ ରହିଛି ଏ ଯୋଜନାକୁ ନେଇକି ଏବଂ କ'ଣ ଲାଗୁଛି କି ଏ ଯୋଜନା ମାଧ୍ୟମରେ ଆପଣ ନିଜର ସ୍ୱପ୍ନକୁ କେତେ ଉଡ଼ାନ ଦେଇପାରିବେ? ଆମେ ଆଲୋଚନା କରିବା ସରସ୍ୱତୀ ମାଡ଼କାମୀଙ୍କ ସହିତ। ସରସ୍ୱତୀ ମାଡ଼କାମୀ ଲକ୍ଷପତି ଯୋଜନାରେ ତାଙ୍କୁ ସାମିଲ କରାଯାଇଛି। ତାଙ୍କର ଗୋଟେ ମୋଟର ପାର୍ଟସ ଦୋକାନ ରହିଛି, ପ୍ଲାଷ୍ଟିକ ଦୋକାନ ରହିଛି। ଏଥିସହିତ ଲକ୍ଷପତି ଦିଦି ଯୋଜନାରେ ସରସ୍ୱତୀ ମାଡ଼କାମୀଙ୍କୁ ସାମିଲ କରାଯାଇଛି। ଏବେ ବ୍ୟାଙ୍କ ମିତ୍ର ଭାବେ ବି ସରସ୍ୱତୀ କାମ କରୁଛନ୍ତି। ତା ବାଦ ମୋଟର ପାର୍ଟସ ଦୋକାନ ରହିଛି, ଏକ ପ୍ଲାଷ୍ଟିକ ଦୋକାନ ମଧ୍ୟ ରହିଛି। ବ୍ୟାଙ୍କ ମିତ୍ର ଭାବେ କାମ କରିବା ସହିତ ଲକ୍ଷପତି ଯୋଜନାରେ ତାଙ୍କୁ ସାମିଲ କରାଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମହାରାଷ୍ଟ୍ରରୁ ଲକ୍ଷପତି ଯୋଜନାର ଆରମ୍ଭ କରିଥିଲେ, 25,000 କୋଟିର ଯେଉଁ ଅର୍ଥରାଶି ଥିଲା ତାକୁ ରିଲିଜ୍ କରାଯାଇଥିଲା, ତାକୁ ପ୍ରଦାନ କରାଯାଇଥିଲା, ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ କହିଥିଲେ କି ମହିଳାମାନେ ସ୍ୱାବଲମ୍ବୀ ହେଲେ, ଆର୍ଥିକ କ୍ଷେତ୍ରରେ ମହିଳାମାନେ ସ୍ୱାଧୀନ ହେଲେ ବା ସ୍ୱାବଲମ୍ବୀ ହେଲେ ଏହା ପରିବାର, ସମାଜ ତଥା ଦେଶକୁ ବହୁ ଆଗକୁ ନେବ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ବର୍ତ୍ତମାନ ସମୟରେ ପାଳନ କରାଯାଇଛି। ଏଥିସହିତ ଇଏ ମହିଳାମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ଆଉ ଏକ ବଡ଼ ପଦକ୍ଷେପ ନିଆଯାଇଥିବା କଥା କହିଥିଲେ। ଏହି ଲକ୍ଷପତି ଦିଦି ଯୋଜନାରେ ସରସ୍ୱତୀ ମଧ୍ୟ ସାମିଲ ହୋଇଛନ୍ତି, ଯିଏକି ଜଣେ ବ୍ୟାଙ୍କ ମିତ୍ର ଭାବେ କାମ କରୁଛନ୍ତି। ତା ସହିତ ପ୍ଲାଷ୍ଟିକ ଏବଂ ମୋଟର ପାର୍ଟସ ମଧ୍ୟ ଦୋକାନ ରହିଛି ତାଙ୍କର। ଲକ୍ଷପତି ଦିଦି ଯୋଜନାରେ ସାମିଲ ହେଲା ପରେ ଅନେକ ମହିଳାଙ୍କର ପ୍ରତିକ୍ରିୟା ଆମେ ନେଉଛୁ, ବେଶ ଖୁସି ଜାହିର କରୁଛନ୍ତି। ସରସ୍ୱତୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସରସ୍ୱତୀ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜକୁ। ଲକ୍ଷପତି ଯୋଜନାରେ ଆପଣଙ୍କୁ ସାମିଲ କରାଯାଇଛି, ମ୍ୟାଡାମ କେତେ ଖୁସି ଜାହିର କରୁଛନ୍ତି ଏବଂ କ'ଣ ଲାଗୁଛି କି ଏଇ ଯୋଜନାରେ ଆପଣଙ୍କୁ ସାମିଲ କରାଗଲା ପରେ ଆପଣଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନ କେତେ ଦୂର ପୁରା ହେଇପାରିବ?
ମ୍ୟାଡ଼ାମ ନମସ୍କାର। ମୁଁ ଲକ୍ଷପତି ଦିଦିରେ ସାମିଲ କରିଛନ୍ତି। ମୋତେ ଲକ୍ଷପତି ଦିଦିରେ ସାମିଲ କରିଛନ୍ତି। ମୋର ହେଉଛି ଗ୍ୟାରେଜ ଦୋକାନ ଅଛି, ପ୍ଲାଷ୍ଟିକ୍ ଆଇଟମ୍ ଦୋକାନ ଅଛି। ଆଉ ମୋ ଦୋକାନରେ ମୋ ସ୍ୱାମୀ ବସୁଛନ୍ତି। ମୁଁ ଯେତେବେଳେ ମୋର ସୁଯୋଗ ମିଳେ ମୁଁ ଦୋକାନରେ ବସେ। ଆଉ ସରକାରଙ୍କ ତରଫରୁ ଯଦି ଆଉ କିଛି ସାହାଯ୍ୟ ମିଳନ୍ତା, ମୁଁ ଦୋକାନଟା ଆଉ ଟିକେ ଭଲ ଭାବରେ କରିଥାନ୍ତି। ଆଉ ମୁଁ ଏଇ ଲକ୍ଷପତି ଦିଦିରେ ମୁଁ ସାର୍ଟିଫିକେଟ୍ ପାଇ ବହୁତ ଖୁସି ଅଛି। ମୁଁ ଯଦି ସରକାରଟା ଆଉ ଟିକେ ମୋତେ ସାହାଯ୍ୟ କରିଥିଲେ, ମୁଁ ଆଉ ବଡ଼ ଟିକେ ଦୋକାନଟା କରିକି ବିଜନେସଟାକୁ ଆଗ ବଢ଼େଇଥାନ୍ତି।
ଏବେ ଯେଉଁ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ ଲକ୍ଷପତି ଦିଦି ଯୋଜନାରେ, ସେ ଅର୍ଥରାଶିକୁ ଆପଣ କ'ଣ କରିବେ, କେମିତି ବିନିଯୋଗ କରିବେ?
ମ୍ୟାଡ଼ାମ, ସେ ପଇସାଟା ମିଳିଲେ ମୁଁ ଆଉ ଟିକେ ଦୋକାନରେ ସାମାନ ଆଣିକି ଆଉ ଟିକେ ଯାଇକି ବଡ଼ କରିପାରିବି।
କେମିତି କ'ଣ ଆପଣଙ୍କୁ ଏଇ ଯୋଜନାରେ ସାମିଲ କରାଗଲା ମ୍ୟାଡାମ? ଆପଣ ନିଜେ ଆପ୍ଲାଏ କରିଥିଲେ, ନିଜେ ଆବେଦନ କରିଥିଲେ ନା କେମିତି କ'ଣ ଆପଣଙ୍କୁ ଚୟନ କରାଗଲା?
ମ୍ୟାଡ଼ାମ, ମୁଁ ବ୍ୟାଙ୍କରୁ ଲୋନ୍ ନେଇଥିଲି, ମହିଳା ଓମେନ୍ ଇଣ୍ଟରନ୍ୟାସନାଲ ଫାଇନାନ୍ସ ଲୋନ୍ ଯେଉଁ ନେଇଥିଲି, ସେ ଲୋନ୍ ଆଣିକି ମୁଁ ବିଜନେସଟା କରିଛି। ସେଥିପାଇଁ ମୋତେ ଲକ୍ଷପତି ଦିଦିରେ ମୋତେ ସାମିଲ କରିଛନ୍ତି। ମୋ ବିଜନେସଟା ଭଲ ଚାଲିଛି। ମୁଁ ସେଥିପାଇଁ ମୋତେ ଲକ୍ଷପତି ଦିଦିରେ ମୋତେ ସାମିଲ କରିଛନ୍ତି।
ସରସ୍ୱତୀ ମ୍ୟାଡାମ, ଏଇ ଯୋଜନାକୁ ନେଇକି ଆପଣଙ୍କର କ'ଣ କହିବା କି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି କି ଅନେକ କ୍ଷେତ୍ରରେ ଏ ଯୋଜନାରେ ମହିଳାମାନଙ୍କୁ ସାମିଲ କରାଯାଉଛି, ତାଙ୍କୁ ଲକ୍ଷପତି କରାଯିବ, ଆର୍ଥିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସ୍ୱାଧୀନତା ତାଙ୍କୁ ମିଳିବ, ଆପଣଙ୍କର କ'ଣ ମତ ରହୁଛି ଏ ଯୋଜନାକୁ ନେଇକି? କେତେ ଦୂର ଗୋଟେ ମହିଳାକୁ ସଶକ୍ତ କରିବାରେ ଏ ଯୋଜନାର ଅବଦାନ ରହିବ?
ମ୍ୟାଡ଼ାମ, ସମସ୍ତଙ୍କୁ ସମସ୍ତେ ଏସ୍ଏଚଜି ମା ମାନଙ୍କୁ ଯଦି ଲକ୍ଷପତି ଦିଦିରେ ସାମିଲ କରିଥାନ୍ତେ, ସମସ୍ତଙ୍କୁ ଯଦି ସେଇ ପଇସାଟା ମିଳିଥାନ୍ତା, ଲକ୍ଷେ ଟଙ୍କା ମିଳିଥାନ୍ତା, ସମସ୍ତେ ସେଇ ଆର୍ଥିକ ମାନେ ସୁବିଧାରେ ସମସ୍ତେ ଆଗକୁ ବଢ଼ିଥାନ୍ତେ, ବଢ଼ିବେ।
ଆପଣ ମ୍ୟାଡାମ, ଆପଣଙ୍କର ଏକ ପାର୍ଟସ ଦୋକାନ, ମୋଟର ପାର୍ଟସ ଦୋକାନ ରହିଛି, ପ୍ଲାଷ୍ଟିକ ଦୋକାନ ରହିଛି, ତା ସହିତ ଆପଣ ବ୍ୟାଙ୍କ ମିତ୍ର ବି ଅଛନ୍ତି। କେମିତି କ'ଣ ଆପଣ ସମନ୍ୱୟ ରକ୍ଷା କରିପାରୁଛନ୍ତି? ସେଠି ବ୍ୟାଙ୍କ ମିତ୍ରର କାମ କରିବା, ଦୋକାନରେ ବି ବ୍ୟବସାୟ ଦେଖିବା, କେମିତି କ'ଣ କରିପାରୁଛନ୍ତି?
ମ୍ୟାଡ଼ାମ୍, ମୁଁ ଜଣେ ବ୍ୟାଙ୍କ ମିତ୍ର ଅଛି। SHG ମାଆମାନଙ୍କୁ SHG account opening କରାଏ, ସେମାନଙ୍କୁ ଲୋନ୍ ଦିଏ ଆଉ ସେମାନଙ୍କ ରିପେମେଣ୍ଟ କଲେକ୍ସନ୍ କରିବା ପାଇଁ ଯାଏ। ମୋର ସେତିକି ଭିତରେ ମୋର ଡ୍ୟୁଟି ସାରିକି ମୁଁ ଆସି ଦୋକାନରେ ବସେ, ପ୍ଲାଷ୍ଟିକ୍ ଦୋକାନରେ ବି ବସେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମ ସହିତ ସରସ୍ୱତୀ ମ୍ୟାଡାମ ଯୋଡ଼ି ହେଇଥିଲେ, ଯିଏକି ଲକ୍ଷପତି ଦିଦି ହୋଇଛନ୍ତି ଏବଂ ତାଙ୍କୁ ଏଇ ଯୋଜନାରେ ସାମିଲ କରାଯାଇଛି। ଖୁସି ଜାହିର କରିଛନ୍ତି କି ଏ ଯେଉଁ ଅର୍ଥରାଶି ମିଳିବ ତାକୁ ନେଇ ସେ ନିଜ ବ୍ୟବସାୟରେ ବିନିଯୋଗ କରିବେ।